ଲାଗୁ ହେଲା ଶିକ୍ଷାରୁ ସମୃଦ୍ଧି ଜ୍ଞାନୋଦୟ ଯୋଜନା। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଲାଭବାନ ହେବେ ବିଦ୍ୟାର୍ଥୀ। ପାଣ୍ଠି ପାଇଁ ଘାଣ୍ଟି ହେବେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ। ଶିକ୍ଷାରୁ ସମୃଦ୍ଧି ଜ୍ଞାନୋଦୟ ଯୋଜନାକୁ ଚଳିତ ଶିକ୍ଷାବର୍ଷରୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ପିଲାଙ୍କ ନାମଲେଖାଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ବୋଲି ସରକାର ଘୋଷଣା କରିଛନ୍ତି। ଅର୍ଥାଭାବ ଲାଗି ଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ଲାଭବାନ ହେବେ। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବନି, କିନ୍ତୁ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଏଥିରେ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ବିଦ୍ୟାର୍ଥୀଙ୍କଠାରୁ ସଂଗୃହୀତ ନାମଲେଖା ଫିକୁ ବିଭିନ୍ନ ମୌଳିକ ସମସ୍ୟାର ସମାଧାନଠାରୁ ଆରମ୍ଭ କରି ଅତିଥି ଅଧ୍ୟାପକଙ୍କ ଶିକ୍ଷାଦାନ ବ୍ୟବସ୍ଥା ଭଳି ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରୁଥିଲେ, ସେସବୁ ଅନୁଷ୍ଠାନ ଏବେ ପର୍ଯ୍ୟାପ୍ତ ପାଣ୍ଠି ଅଭାବରୁ ସମସ୍ୟାରେ ପଡ଼ିବେ।
ଦେଖିବା, 4 ମାସ ପରେ ସରକାର 10% ଦେବେ। ସୋ ଏଇ 4 ମାସ କେମିତି ସେଇ ଶିକ୍ଷାନୁଷ୍ଠାନ ମାନେ ଭରଣ ପୋଷଣ ହେବେ ଏବଂ ଏଇ ଯେଉଁ ବିଭିନ୍ନ ଫିଜ୍ ରହିଛି ଗଭର୍ଣ୍ଣମେଣ୍ଟର, ତା ସହିତ ଯେଉଁଟା ଏସେନ୍ସିଆଲ ରିକ୍ୱାରମେଣ୍ଟ ରହିଛି, ଯେମିତି ଆମେ କହିବା ଇଲେକ୍ଟ୍ରିସିଟି ବିଲ୍ କହିବା ବା ଟେଲିଫୋନ୍ ବିଲ୍ କହିବା ବା କିଛି ଷ୍ଟେସନାରୀ, ସୋ ଏଇସବୁ ଯେତେବେଳେ ଏକ୍ସପେଣ୍ଡିଚର ଗୁଡ଼ାକୁ କେମିତି ସେମାନେ ମିଟ୍ କରିବେ? ସୋ ଏଇଗୁଡ଼ାକ ହେଉଛି ତାର ସବୁ ପାର୍ଶ୍ୱ ପ୍ରତିକ୍ରିୟା।
ଏଇଟା ସ୍ୱାଗତ ଯୋଗ୍ୟ। ଏବେ ବି 100% ଆଟେଣ୍ଡାନ୍ସ ଷ୍ଟୁଡେଣ୍ଟମାନଙ୍କର ହେଉନଥିଲା। ମେନଲି ଆମମାନଙ୍କ ପରି ଯେଉଁ କଲେଜର ଯେଉଁ ରିମୋଟ୍ ଏରିଆରୁ ପିଲା ଆସିକିରି ଜଏନ୍ ହେଇଛନ୍ତି, ସେମାନେ ଏଫୋର୍ଡ଼ କରିପାରୁନଥିଲେ। ଆଉ ଏଇ ଯେଉଁ ଫ୍ରି ହେଇଗଲା ସେମାନଙ୍କର ଆଡ଼ମିସନ୍ ରିଆଡ଼ମିସନ୍ ଫିସ୍ଟା, ବର୍ତ୍ତମାନ ସେମାନେ 100% ଆସୁଛନ୍ତି କଲେଜକୁ।
ଗୋପାଳପୁର କଲେଜ ଓ ଡୁରା କଲେଜ ଏଭଳି ଗଞ୍ଜାମ ଜିଲ୍ଲାରେ ପାଖାପାଖି 50ରୁ ଅଧିକ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ପାଣ୍ଠିକୁ ନେଇ ଏବେ ଚିନ୍ତାରେ। ସରକାରୀ ଅନୁଦାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ 488 ଓ 662 ବର୍ଗର ମହାବିଦ୍ୟାଳୟ ଏଥିରେ ଅନ୍ତର୍ଭୁକ୍ତ। ତେବେ ଶିକ୍ଷାରୁ ସମୃଦ୍ଧି ଜ୍ଞାନୋଦୟ ଯୋଜନାର ନିୟମାବଳୀ ଓ ପ୍ରଥମ ପର୍ଯ୍ୟାୟ ଏସ୍ଓପି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ଅନୁଯାୟୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ପର୍ଯ୍ୟାୟକ୍ରମେ ଅନୁଦାନ ପ୍ରଦାନ କରିବେ ସରକାର। ଫଳରେ କିଛି ଛୋଟ ଅନୁଷ୍ଠାନଗୁଡ଼ିକୁ ଛାଡ଼ି ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ପ୍ରଭାବିତ ହେବେ ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ।
ଯେଉଁ ପଇସାଟା ପିଲାମାନେ ଦେଉଥିଲେ, ସେଇ ପଇସାଟା ସରକାର କଲେଜମାନଙ୍କୁ ରିଟର୍ଣ୍ଣ କରିବେ ଏବଂ ତା ସାଥିରେ ଗୋଟେ କଣ୍ଡିସନ୍ ରଖିଛନ୍ତି ଯେ ପିଲାମାନେ 75% ଉପସ୍ଥାନ ରହିବା ଦରକାର। ତ ଏଇଟା ମୋ ମତରେ ଏଇଟା ଗୋଟେ ଭଲ ଜିନିଷ ଯେ ଷ୍ଟୁଡ଼େଣ୍ଟ ମାନେ କେମିତି କ୍ଲାସ୍କୁ ଆସିପାରିବେ, ତା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି।
ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମି ସୁଦୃଢ଼ ହେଲେ ସମୃଦ୍ଧି ସୁନିଶ୍ଚିତ। ଏସବୁ ବର୍ଗର ଶିକ୍ଷାନୁଷ୍ଠାନକୁ ଦୃଷ୍ଟିରେ ରଖି ଯୋଜନାରେ ଆଂଶିକ ପରିବର୍ତ୍ତନର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।